ହାଇ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ପାୱାର ଅଫ୍ ମୋଟିଭେସନ୍ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖିନିଅନ୍ତୁ। ତ କାହାଣୀଟି ଏପରି, ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖୁଛନ୍ତି ବା ଶୁଣୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବହୁତ ବଡ଼ ପରିବର୍ତ୍ତନ ହେବାରୁ ଏ ଦୁନିଆର କୌଣସି ବି ଶକ୍ତି ଆପଣଙ୍କୁ ରଖିପାରିବ ନାହିଁ। ଫ୍ରେଣ୍ଡସ୍, ଏହି କାହାଣୀଟି ହେଲା ଜାପାନର। ସାମୁରାଇମାନେ ଜାପାନର ସବୁଠାରୁ ବୀରଯୋଦ୍ଧା ଥିଲେ। ସେମାନଙ୍କୁ ଜାପାନରେ ବହୁତ ସମ୍ମାନ କରୁଥିଲେ। ଗୋଟିଏ ଲୋକକୁ ସାମୁରାଇ ବନିବା ପାଇଁ ହେଲେ ଶରୀର ଆଉ ମନକୁ ଭାଙ୍ଗିଦେଲା ପରି କଠିନ ପ୍ରଶିକ୍ଷଣ କରିବାକୁ ପଡ଼ୁଥିଲା। ଏମାନେ ଯୁଦ୍ଧରୁ ହାରିକି ଫେରି ଆସିବାଠୁ ଯୁଦ୍ଧରେ ହିଁ ଶହୀଦ ହେବାକୁ ପସନ୍ଦ କରୁଥିଲେ। ସାମୁରାଇମାନେ ଯୁଦ୍ଧରେ ଏତେ ଘାତକ ଏଥିପାଇଁ ହେଉଥିଲେ, କାରଣ ଏମାନଙ୍କର ପ୍ରଶିକ୍ଷଣ ସମୟରେ ତାଙ୍କୁ ଭିତରୁ ଶାନ୍ତ, ସ୍ଥିର ଆଉ ପୁରା ଫୋକସ୍ ରହିବା ଉପରେ ଶିକ୍ଷା ଦିଆଯାଉଥିଲା। ଗୋଟିଏ ସଚ୍ଚା ସାମୁରାଇ ଯୋଦ୍ଧା ଭିତରେ କିଛି ମାତ୍ରାରେ ଜେନ୍ଙ୍କର ବିଶେଷତ୍ୱ ରହୁଥିଲା, କାରଣ ଏମାନେ ଲମ୍ବାରୁ ଲମ୍ବା ସମୟ ପର୍ଯ୍ୟନ୍ତ ଭିତରୁ ଶାନ୍ତ ରହିବାକୁ ଧ୍ୟାନ କରୁଥିଲେ। ଗୋଟିଏ ଦିନର କଥା, ଗୋଟିଏ ସାମୁରାଇ ଯୋଦ୍ଧା, ଯିଏକି ସ୍ୱଭାବରେ ଟିକେ ଗର୍ବୀ ଥିଲା, ସେ ଗୋଟିଏ ଦିନ ଗୋଟିଏ ଜେନ୍ ମାଷ୍ଟରଙ୍କୁ ଦେଖା କରିବାକୁ ଗଲା। ସାମୁରାଇ ତାର ବୀରତ୍ୱ ଯୋଗୁଁ ବହୁତ ପ୍ରସିଦ୍ଧ ଥିଲା, କିନ୍ତୁ ଜେନ୍ ମାଷ୍ଟରଙ୍କର ସୁନ୍ଦରତା, ତାଙ୍କର ଶାନ୍ତି ଆଉ ସେଠାରେ ବସିଥିବା ଲୋକମାନଙ୍କ ନଜରରେ ମାଷ୍ଟରଙ୍କ ପ୍ରତି ସମ୍ମାନ ଦେଖି ସେ ହଠାତ୍ ନିଜକୁ ହୀନ ଅନୁଭବ କଲା। ଏହାପରେ ସେ ଗୁରୁଙ୍କୁ ପଚାରିଲେ, ଗୁରୁ, ମୁଁ କ'ଣ ପାଇଁ ହୀନ ଅନୁଭବ କରୁଅଛି? ଏହି କିଛି କ୍ଷଣ ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ମୁଁ ଯେମିତି ଆପଣଙ୍କ ଦରବାରକୁ ପ୍ରବେଶ କଲି, ମୋ ମନରେ ହୀନ ଭାବନା ଆସିଗଲା। ମୋତେ ଏହା ପୂର୍ବରୁ କେବେ ବି ଏପରି ଲାଗିନଥିଲା। ମୁଁ ଜୀବନରେ କେତେଥର ମୃତ୍ୟୁର ସାମ୍ନା କରିଅଛି, ହେଲେ ବି ମୋ ମନରେ ଡର ଆସିନଥିଲା। ଏବେ ମୋତେ କ'ଣ ପାଇଁ ଡର ଲାଗୁଅଛି? ଗୁରୁ କହିଲେ, ତୁମେ ରୁହ, ବାକି ଲୋକ ଯେତେବେଳେ ଚାଲିଯିବେ ମୁଁ ତୁମକୁ ଏହାର ଉତ୍ତର କହିବି। ଲୋକମାନେ ପୁରା ଦିନ ଗୁରୁଙ୍କୁ ଦେଖା କରିବାକୁ ଆସୁଥିଲେ। ସାମୁରାଇ ଯୋଦ୍ଧା ଅପେକ୍ଷା କରି କରି ଥକି ଗଲେଣି। ସନ୍ଧ୍ୟା ଭିତରେ ଗୁରୁଙ୍କର ଘର ଖାଲି ହୋଇଗଲା। ଏହାପରେ ସାମୁରାଇ ଯୋଦ୍ଧା କହିଲେ, ଏବେ ଆପଣ ମୋତେ ଉତ୍ତର ଦେଇପାରିବ। ଏହାପରେ ଗୁରୁ କହିଲେ, ବାହାରକୁ ଆସ। ସେଦିନ ପୂର୍ଣ୍ଣିମାର ରାତି ଥିଲା, ଜହ୍ନ ଧୀରେ ଧୀରେ ଉଉଁଥିଲା। ଗୁରୁ କହିଲେ, ଏହି ଗଛକୁ ଦେଖ, ଏହି ଗଛ ଆକାଶରେ ଉଚ୍ଚ ଅଛି, ଆଉ ତା ପାଖରେ ଥିବା ଗଛକୁ ଦେଖ, ତାହା ଛୋଟ ଅଛି। ଆଉ ଏହି ଦୁଇଟି ବର୍ଷ ବର୍ଷ ଧରି ମୋରି ଝରକା ପାଖରେ ଅଛି, ଆଉ ଏମାନଙ୍କୁ କେବେ ବି କିଛି ସମସ୍ୟା ହୋଇନାହିଁ। ଛୋଟ ଗଛ ବଡ଼ ଗଛକୁ କେବେ କହିନାହିଁ, ମୁଁ ତୁମ ସାମ୍ନାରେ କ'ଣ ପାଇଁ ହୀନ ଅନୁଭବ କରୁଅଛି? ଏହି ଗଛ ଛୋଟ ଅଛି ଆଉ ସେହି ଗଛ ବଡ଼ ଅଛି। ମୁଁ କ'ଣ ପାଇଁ ଏମାନଙ୍କର କଥାବାର୍ତ୍ତା ଆଜି ଯାଏଁ ଶୁଣିନାହିଁ? ସାମୁରାଇ ଯୋଦ୍ଧା କହିଲା, କାରଣ ସେମାନେ ତୁଳନା କରିପାରିବେ ନାହିଁ। ଏହାପରେ ଗୁରୁ କହିଲେ, ତାହେଲେ ତୁମକୁ ମୋତେ ଆଉ ପଚାରିବାର ଆବଶ୍ୟକତା ନାହିଁ, ତୁମକୁ ଉତ୍ତର ଜଣାଅଛି। ଫ୍ରେଣ୍ଡସ୍, ଯଦି ଆମେ ଆମର ଆଖପାଖରେ ଦେଖିବା, ଅଧିକରୁ ଅଧିକ ଲୋକ ଏହା ତ କରିଥାନ୍ତି, ଅନ୍ୟ ସହ ନିଜକୁ ତୁଳନା କରିବା ଆଉ ନିଜକୁ ଦୁଃଖୀ କରିବା। ସବୁଠାରୁ ସହଜ ଉପାୟ ହେଲା ନିଜକୁ ଏମିତି ଲୋକ ସହ ତୁଳନା କର ଯିଏ କିଛି କାମରେ ତୁମଠାରୁ ଭଲ ଅଛି। ଆମକୁ ଏହା ବୁଝିବା ଦରକାର କି ଆମ ସାମ୍ନାରେ ଥିବା ଲୋକ କିଛି ନା କିଛି କାମରେ ଭଲ ହିଁ ଥିବେ। କୋଉ ବି ଲୋକ ସବୁ କାମରେ ଠିକ୍ ହୋଇପାରିବ ନାହିଁ। ଏଥିପାଇଁ ଆମକୁ ତୁଳନା କରିବା ବଦଳରେ ସାମ୍ନାବାଲାର ଯୋଗ୍ୟତା ସମ୍ମାନ କରିବା ଦରକାର, ଆଉ ଯଦି ହୋଇପାରିବ ତାର ପ୍ରଶଂସା ମଧ୍ୟ କର। ଏହି କାହାଣୀରେ ଜେନ୍ ମାଷ୍ଟର ଏହା ମଧ୍ୟ ଭାବି ପାରିଥାନ୍ତେ, ମୁଁ ସାମୁରାଇ ପରି ଯୋଦ୍ଧା କ'ଣ ପାଇଁ ନାହିଁ? କାରଣ ସେ ଜାଣିଛନ୍ତି ପ୍ରତ୍ୟେକ ଲୋକର ପ୍ରାଥମିକତା ଅଲଗା ଅଲଗା ହୋଇଥାଏ, ଆଉ ସେହିପରି ପ୍ରତ୍ୟେକ ମଣିଷ ନିଜ ନିଜକୁ ବନାଇଥାଏ। ଏଥିପାଇଁ ସମସ୍ତେ ଏକାପରି ହୋଇପାରିବେ ନାହିଁ। ତେବେ ଆମେ ଏହି କାହାଣୀରୁ ଏହି ଶିକ୍ଷା ପାଇଲୁ କି ନିଜକୁ ଅନ୍ୟ ସହ ତୁଳନା କରିବା ବ୍ୟର୍ଥ ଅଟେ, ଏହା କେବଳ ଆମକୁ ଦୁଃଖୀ ହିଁ କରିବ। ଯଦି ତୁମକୁ କିଛି କରିବାର ଅଛି, ତାହେଲେ ତାଙ୍କର ଭଲ ଗୁଣକୁ ଗ୍ରହଣ କର ଆଉ ତାକୁ ନିଜର ଜୀବନରେ ପ୍ରୟୋଗ କର ଆଉ ଆଗକୁ ବଢ଼ି ଚାଲ। ତେବେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଭାଇ ବନ୍ଧୁ ସାଙ୍ଗସାଥି ମଧ୍ୟରେ ଭିଡ଼ିଓଟିକୁ ସେୟାର କରି ନିଅନ୍ତୁ। ଏହିପରି ଲାଇଫ୍ ଚେଞ୍ଜିଂ ଆଉ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ପୁଣି ଦେଖାହେବ ଏହିପରି ଏକ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।